ସଂସ୍କୁତ ଭାରତୀର ସମୀକ୍ଷା ଯୋଜନା। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟସ୍ଥ ମା ଘରେ ଦୁଇଦିନିଆ ଅଖିଳ ଭାରତୀୟ ସମୀକ୍ଷା ଯୋଜନା ଶନିବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ 200ରୁ ଅଧିକ ଓଡ଼ିଶାର ସଂସ୍କୁତ ଭାରତୀର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଅଧ୍ୟାପକ ଓ ସଂସ୍କୃତି ବିଦ୍ୱାନମାନେ ଯୋଗ ଦେଇଥିଲେ। କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଗୋପବନ୍ଧୁ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାରେ ସଂସ୍କୃତ ଭାଷାର ବିକାଶ ତଥା ପ୍ରଚାର ପ୍ରସାର ନିମନ୍ତେ ଆହ୍ୱାନ କରାଯାଇଥିଲା। ଏହା ବ୍ୟତୀତ ପ୍ରତି ରାଜ୍ୟରେ ଗୀତା ଶିକ୍ଷଣ କେନ୍ଦ୍ର, ପତ୍ରଚାର କେନ୍ଦ୍ର, ସମ୍ଭାଷଣ ଶିବିର, ସାପ୍ତାହିକ କେନ୍ଦ୍ର ଆଦି ଅଧିକ ଖୋଲାଯିବା ଲାଗି ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟପ୍ରକାଶ ଗୌତମ, ଆୟୁଷ୍ମନ୍ତ ଷଡ଼ଙ୍ଗୀ, ନୃସିଂହ ଚରଣ ପଣ୍ଡା, ସୁରେଶ ମହାନ୍ତି, ସୁଶାନ୍ତ କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ବ୍ୟବସାୟୀ ଦିଲ୍ଲୀପ ଖଣ୍ଡେଲୱାଲ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।